ବିଭିନ୍ନ ସମସ୍ୟାକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଶିକ୍ଷକ। ତୁମୁଡ଼ିବନ୍ଧ ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ତୁମୁଡ଼ିବନ୍ଧ ଶିକ୍ଷକ ଓ ଶିକ୍ଷୟିତ୍ରୀ ମିଶି ବିଇଓ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। ତୁମୁଡ଼ିବନ୍ଧ ବ୍ଲକର ଉତ୍କଳ ଶିକ୍ଷକ ସଂଘ ସଭାପତି ଶରତ ଚନ୍ଦ୍ର ଦେଶୀନାୟକ ନିଜ ଶିକ୍ଷକ ସଂଘର ସମସ୍ୟାକୁ ବହୁଦିନ ଧରି ଶୁଣି ଆସୁଥିଲେ ଓ ନିଜେ ମଧ୍ୟ ସମସ୍ୟାରେ ରହୁଥିଲେ। ପରିଶେଷରେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ସବୁ ଶିକ୍ଷକମାନେ ବିଇଓ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ବିଇଓ କାର୍ଯ୍ୟାଳୟରେ ତାଲା ପକାଇବା ଖବର ପାଇ ଏସ୍ଆଇ ଜୟନ୍ତ କୁମାର ସେଠୀ ବିଇଓ କାର୍ଯ୍ୟାଳୟରେ ପହଞ୍ଚି ଶିକ୍ଷକମାନଙ୍କର ସମସ୍ୟାକୁ ଶୁଣି ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଦ୍ଧବ ଚରଣ ନାୟକଙ୍କ ସହ ଆଲୋଚନା କରିଥିଲେ। ଏସ୍ଆଇ ଜୟନ୍ତ କୁମାର ସେଠୀଙ୍କ ଉପସ୍ଥିତିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିକ୍ଷକମାନଙ୍କ ସମସ୍ୟା, ଦରମା ବିଳମ୍ବ, ଏମ୍ଏସି, ପିଆର୍ଏ, ସିପିଏ, ସିପି ମିଳିବାରେ ବିଳମ୍ବ, ସର୍ଭିସ ବହିର ବର୍ତ୍ତମାନ ଓ ନକଲ କରିବା, ବକେୟା ରହିଥିବା ବିଲ୍ଟିକୁ ସମୟରେ ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି ଏବଂ ପ୍ରାପ୍ୟ ଉଚିତ ସମୟରେ ମିଳିବା, ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହାୟତା ରାଶି, ଗୋଷ୍ଠୀ ଶିକ୍ଷାକେନ୍ଦ୍ର କାର୍ଯ୍ୟରତ ବରିଷ୍ଠ କିରାଣୀଙ୍କ ବଦଳି କରିବା ସହ ଭଲ କିରାଣୀଙ୍କ ନିଯୁକ୍ତି, ଏମିତି ଅନେକ ସମସ୍ୟା ରହିଛି ବୋଲି ପ୍ରସ୍ତାବ ରଖିଥିଲେ। ସଭାପତି ଶରତ ଚନ୍ଦ୍ର ଦେଶୀନାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଦ୍ଧବ ଚରଣ ନାୟକ ମାସିକ ଭିତରେ ସମସ୍ତ ସମସ୍ୟାକୁ ପୂରଣ କରିବେ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେବା ପରେ ସଭାପତି ଶ୍ରୀ ଶରତ ଚନ୍ଦ୍ର ଦେଶୀନାୟକ, ଜିଲ୍ଲା ପରିଷଦ ଶିକ୍ଷକ ସଂଘର କନ୍ଧମାଳ ଜିଲ୍ଲା ସଭାପତି କୁମାର ପରସେର ସମେତ ଶିକ୍ଷକମାନେ କାର୍ଯ୍ୟାଳୟକୁ ତାଲା ମୁକ୍ତ କରିଥିଲେ ଓ ଯଦି ମାସିକ ଭିତରେ ଆମର ସମସ୍ୟା ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆମେ କାର୍ଯ୍ୟାଳୟରେ ତାଲା ପକାଇବୁ ନାହିଁ, ବିଦ୍ୟାଳୟ ଯିବା ବନ୍ଦ କରିବୁ ଓ ରାଜରାସ୍ତାକୁ ଆସିବୁ ବୋଲି ପ୍ରତିଜ୍ଞା ରଖିଥିଲେ।
ସାର୍, ଏ ବିଓ ଅଫିସରେ ଆମକୁ ମାସିକ ଦରମା ସାର୍ ଦେବା ପାଇଁ 12ରୁ 15 ତାରିଖ ପୂର୍ବରୁ କେବେ ଦେଉନାହାନ୍ତି ସାର୍, ତାପରେ ହିଁ ଦେଉଛନ୍ତି। ଏବଂ ସର୍ଭର ଖରାପ, ସର୍ଭର ଡାଉନ, ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଦେଖୁଛନ୍ତି ସାର୍। ଏଇ ଗୋଟେ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଠିକ୍ ଟାଇମ୍ରେ ଦରମା ହେଉଛି, ଏଇ ବ୍ଲକରେ ଠିକ୍ ଟାଇମ୍ରେ ଦରମା ହେଉନାହିଁ। ଆମର ମାସିକ ଦରମା ସାର୍ ଏମାନେ ଦେବାରେ ହାତରୁ ଦେଲା ଲାଗୁଛି, କୁଣ୍ଠାବୋଧ କରୁଛନ୍ତି ନା କ'ଣ? ପ୍ରତି ମାସରେ ଆମକୁ ଏଭଳି ଭାବରେ ଏକରି ଆଜି ସାର୍ 15 ତାରିଖ ହେଲାଣି, ଦରମା ଆମେ ପାଇଲୁ ନାହିଁ। ଆଉ ଆମକୁ ଆଜି ଏସବୁ ମିଳୁଛି ଯେ 6 ଘଣ୍ଟା ଲାଗିବ ଆଉ 12 ଘଣ୍ଟା ଲାଗିବ ସାର୍। ୟା ପରେ କାଲି ସାର୍ ଗୋଟେ ଦିନ ୱାର୍କିଂ ଡେ, ତାପରେ ଛୁଟି, ଶନିବାର ଛୁଟି ଅଛି। ଆମେ ଦରମା କେବେ ପାଇବୁ? ଆମେ ଅସହାୟ ହେଇଗଲୁଣି, ଦରମା ଦେଉନାହାନ୍ତି, ଆମେ ପ୍ରାପ୍ୟ ଆମେ ପାଇବା ନାହିଁ। ଆମେ ସବୁ ନିରୀହ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ଆମେ ବ୍ୟାଙ୍କ ଲୋନ୍ କରିଛୁ ସାର୍, ବ୍ୟାଙ୍କ 2 ମାସ ଲୋନ୍ କାଟିଲାଣି, ଆମ ପାଖରେ ଟଙ୍କା ନାହିଁ ସାର୍। ତେଣୁ ଆମେ ବାଧ୍ୟ ହେଇକରି ଶୋଇବା ସୀମା ଅଛି, ଆମେ ବାଧ୍ୟ ହେଇକି ଆମେ ତାଲା ବନ୍ଦ କରିଛୁ। ବିଓ ଆସିବେ, ଏସବୁ ଦେବେ, କେବେ ଦରମା ଦେବେ ଏବଂ ପ୍ରତି ମାସରେ ଠିକ୍ରେ ଦରମା ଦେବେ। ଆମେ 25 ପାଇଲା ପରେ ହିଁ ଆମେ ତାଲା ଖୋଲିବୁ, ନହେଲେ ତାଲା ବନ୍ଦ କରିବୁ।
ଶିକ୍ଷକମାନେ ତାଙ୍କର ପେଟ ପାଟଣା ପାଇଁ ଚାକିରି କରୁଛନ୍ତି। ଦୁଃଖର ବିଷୟ, ଆଜି 15 ତାରିଖ ହେଲାଣି, ଦରମା ଆମକୁ ଦିଆଯାଇ ନାହିଁ। ଅନେକ ଶିକ୍ଷକ କାହାର ମେଡ଼ିକାଲ କେସ୍, କାହାର ଘରୋଇ ଅସୁବିଧା, କାହା ଛୁଆ ପାଠ ପଢ଼ୁଛି, କିଏ ତ କରୋନାରେ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କର ପେଟ ପାଟଣା ବନ୍ଦ କରିକି ଦରମା ଏମାନେ କ୍ଲରିକାଲ ଷ୍ଟାଫ୍ ସହଯୋଗ କରୁନାହାନ୍ତି କି ବିଓ ମଧ୍ୟ ଠିକ୍ ଭାବରେ ଆକ୍ଟିଭ ହେଉନାହାନ୍ତି, ଯଦ୍ୱାରା ଦରମା ପାଇବାରେ ବହୁତ ବିଳମ୍ବ ହେଉଛି।
ପ୍ରତି ମାସରେ
ଏଇଟା ପ୍ରତ୍ୟେକ ମାସ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆଜି ତାଲା ବନ୍ଦ କରିଛୁ। ଯେଉଁ ଯାଏଁ ଆମର ଦରମା କେବେ ଦେବେ, ଆଜି ଦେବେ ନା କାଲି ଦେବେ କହିଲେ ସେଇଦିନ ହିଁ ଆମେ ତାଲା ଖୋଲିବୁ, ନହେଲେ ତାଲା ବନ୍ଦ ରହିବ। ପ୍ରଶାସନିକ ଅବହେଳା, ଏଥିପାଇଁ ବିଓ ଅଫିସର କ୍ଲର୍କମାନଙ୍କର ଅବହେଳା, ଏଥିପାଇଁ ବିଓ ନିଜେ ଦାୟୀ, ଏ ବିଓ ନିଜେ ଦାୟୀ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।